ସୂର୍ଯ୍ୟନାରାୟଣ ପାତ୍ର, ସଭାପତି, ଜିଲ୍ଲା ଯୁବ କଂଗ୍ରେସ ଗଜପତି। ଆପଣମାନେ ଜାଣିଥିବେ, ଗଜପତି ଜିଲ୍ଲା ଯୁବ କଂଗ୍ରେସର ଗୋଟେ ସଂଗ୍ରାମୀ ନେତା ସ୍ୱର୍ଗତ ଗୌତମ ପଣ୍ଡା ଓରଫ ବାପି ଗତ କିଛି ଦିନ ତଳେ ତାଙ୍କର ଅକାଳ ବିୟୋଗ ଘଟିଥିଲା। ତାଙ୍କର ସ୍ମୃତିରେ ଆଜି ଆମେ ଗଜପତି ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଏ ରକ୍ତଦାନ ଶିବିର ଆମେ ଆୟୋଜନ କରିଛୁ। ଏହି ରକ୍ତଦାନ ଶିବିର ବର୍ତ୍ତମାନ ଯେଉଁ କରୋନା ମହାମାରୀ ଚାଲିଛି, ସେଠିରେ ଯେଉଁ ରୋଗୀ ଯେଉଁମାନେ ରକ୍ତ ପାଉନାହାନ୍ତି, ରକ୍ତ ପାଇଁ ଯେଉଁମାନଙ୍କର ମୃତ୍ୟୁ ହେଉଛି, ଗଜପତି ଜିଲ୍ଲାରେ ପ୍ରତିଦିନ ଦୁର୍ଘଟଣା ବୃଦ୍ଧି ପାଉଛି, ଦୁର୍ଘଟଣାରେ ରକ୍ତ ନିହାତି ଆବଶ୍ୟକ ପଡ଼ୁଛି। ସେଥିପାଇଁ ରକ୍ତ ପାଇଁ କାହା ଜୀବନ ନ ଯାଉ, ସେଥିପାଇଁ ଯୁବ କଂଗ୍ରେସ ଗୋଟେ ପ୍ରତିଶ୍ରୁତି ନେଇଛି। ଆଜି ତାର ପ୍ରଥମ ରକ୍ତଦାନ କାର୍ଯ୍ୟକ୍ରମ ଗଜପତି ଜିଲ୍ଲା ଯୁବ କଂଗ୍ରେସ କାର୍ଯ୍ୟାଳୟ ଷ୍ଟାର୍ଟ କରିଛି। ଆଗାମୀ ଦିନରେ ମୋହନା ନିର୍ବାଚନ ମଣ୍ଡଳୀରେ ଆରମ୍ଭ କରିବ। ତାପରେ ପରେ ପ୍ରତି ବ୍ଲକରେ ରକ୍ତଦାନ ଶିବିର ଯୁବ କଂଗ୍ରେସ ତରଫରୁ ଆୟୋଜନ କରାଯିବ। ଆଜିର ଏ ରକ୍ତଦାନ ଶିବିରରେ ଗଜପତି ଜିଲ୍ଲା ସବୁ ବ୍ଲକରୁ ଯୁବକମାନେ ଆସିକି ରକ୍ତ ଦେଉଛନ୍ତି। ଯାହା ରକ୍ତ ବାହାରିବ ଆମେ ବ୍ଲଡ଼ ବ୍ୟାଙ୍କକୁ ସବୁ ଡୋନେଟ୍ କରୁଛୁ। ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆଜିର ଏ କାର୍ଯ୍ୟକ୍ରମରେ ଆମର ବିଧାୟକ, ମାନ୍ୟବର ବିଧାୟକ ମୋହନା ତଥା ଜିଲ୍ଲା କଂଗ୍ରେସ ସଭାପତି ଦାଶରଥି ଗମାଙ୍ଗ ମହୋଦୟ ଏଠି ଉପସ୍ଥିତ ଅଛନ୍ତି। ଆଉ ପ୍ରତି ବ୍ଲକର ଯୁବ କଂଗ୍ରେସ ସଭାପତିମାନେ, ଉପସଭାପତିମାନେ, ସମ୍ପାଦକ, ସାଧାରଣ ସମ୍ପାଦକ ସମସ୍ତେ ଏଠି ଉପସ୍ଥିତ ରହି ସହଯୋଗ କରୁଛନ୍ତି। ତାପରେ ପରେ ଆମର ନଗର କଂଗ୍ରେସ ସଭାପତି ବସନ୍ତ ପଣ୍ଡା ମହୋଦୟ, ଅନ୍ୟାନ୍ୟ ବ୍ଲକ ସଭାପତି ଆଉ ମହିଳା ସଭାପତି ବି ଆସୁଛନ୍ତି ବର୍ତ୍ତମାନ କିଛିଟା ଇଏରେ, ସମସ୍ତେ ଆସିକି ସହଯୋଗ କରିବେ। ସନ୍ଧ୍ୟା ପର୍ଯ୍ୟନ୍ତ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ଚାଲୁ ରହିବ। ଆଉ ଆମେ ଯେଉଁ ଗୌତମ ପଣ୍ଡା ଜଣେ ସଂଗ୍ରାମୀ ନେତା ଥିଲେ, ଦୀର୍ଘ 20 ବର୍ଷ ଧରି ସେ ରାଜନୀତିରେ, କଂଗ୍ରେସର ସକ୍ରିୟ ରାଜନୀତିରେ ଥିଲେ। କଂଗ୍ରେସ ପାଇଁ ସେ କାମ କରୁଥିଲେ, ବହୁତ ନିଷ୍ଠାପର ସେବା କରୁଥିଲେ କଂଗ୍ରେସ ପାଇଁ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଏ ବ୍ଲଡ଼ ବ୍ୟାଙ୍କ ଆମେ ଇଏ କରୁଛୁ। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।